ଚିନ୍ତା ବଢ଼ାଉଛି ଓମିକ୍ରନ୍। 145ରେ ପହଞ୍ଚିଲା ଦେଶର ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା। ସୀମାରେ ସର୍ଭେଲାନ୍ସ ଉପରେ ଦିଆଗଲା ଗୁରୁତ୍ୱ। ଡେଲ୍ଟା ଠାରୁ ଅଧିକ ଭୟଙ୍କର ବୋଲି ସତର୍କ କରାଇଲେ ସ୍ୱାସ୍ଥ୍ୟ ବିଶେଷଜ୍ଞ। ସେପଟେ 7 ବିଦେଶ ଫେରନ୍ତାକୁ ନେଇ ଚିନ୍ତାରେ ଓଡ଼ିଶା ସରକାର। 4 ଜଣଙ୍କ ଠାରେ ଓମିକ୍ରନ୍ ଭୂତାଣୁ ଚିହ୍ନଟ ହୋଇନଥିବା ବେଳେ 3 ଜଣଙ୍କ ରିପୋର୍ଟକୁ ସମସ୍ତଙ୍କର ଅପେକ୍ଷା। ଆରମ୍ଭ ହେବ ଏୟାର ଆମ୍ବୁଲାନ୍ସ ସେବା। ଓଡ଼ିଶା ସ୍ୱାସ୍ଥ୍ୟସେବା ଇତିହାସରେ ଯୋଡ଼ି ହେବ ଆଉ ଏକ ଫର୍ଦ୍ଦ। ଆଜିଠାରୁ ଆରମ୍ଭ ହେବ ରାଜ୍ୟରେ 4ଟି ଦୁର୍ଗମ ଅଞ୍ଚଳରେ ଏୟାର ଆମ୍ବୁଲାନ୍ସ ସେବା। ଏଣିକି ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା ଓ କଳାହାଣ୍ଡିର ପରି ଜିଲ୍ଲାବାସୀଙ୍କ ପାଖରେ ଆବଶ୍ୟକ ସ୍ଥଳ ଅଭିଜ୍ଞ ଡାକ୍ତରୀ ଟିମ୍ ପହଞ୍ଚି ସ୍ୱାସ୍ଥ୍ୟ ସେବା ଯୋଗାଇବା ସହ ଏୟାରଲିଫ୍ଟ କରିବାର ମଧ୍ୟ ବ୍ୟବସ୍ଥା କରାଯିବ। ଖୁବ୍ ଶୀଘ୍ର ପଞ୍ଚାୟତ ନିର୍ବାଚନ ଘୋଷଣା। ଅବାଧ ଆଉ ନିରପେକ୍ଷ ନିର୍ବାଚନ କରିବା ଲାଗି ନିର୍ବାଚନ ଆଚରଣ ବିଧି ନିର୍ବାଚନ କମିଶନ କଲେ ପ୍ରସ୍ତୁତ। ରାଜ୍ୟବାସୀଙ୍କ ପାଇଁ ଉଭୟ ଇଂରାଜୀ ଆଉ ଓଡ଼ିଆରେ ମାର୍ଗଦର୍ଶିକା କଲେ ପ୍ରକାଶ। ନିର୍ବାଚନ ବିଜ୍ଞପ୍ତି ଠାରୁ ଲାଗୁ ହେବ ଆଚରଣ ବିଧି। ସେପଟେ ପ୍ରାର୍ଥୀ ଯୋଗାଡ଼ରେ ଲାଗି ପଡ଼ିଲେଣି ସମସ୍ତ ରାଜନୈତିକ ଦଳ। କଂଗ୍ରେସ ଆଉ ବିଜେପି ଅପେକ୍ଷା ପ୍ରସ୍ତୁତିର ଆଗରେ ଅଛି ବିଜୁ ଜନତା ଦଳ। କୋରେଇରେ ବୃକ୍ଷ ବିବାହ। କୋରେଇ ବ୍ଲକ ଅନ୍ତର୍ଗତ ହଳଦୀଗାଡ଼ିଆ ଗ୍ରାମରେ ମାନସିକ ଅନୁଯାୟୀ ଗ୍ରାମର ନରେନ୍ଦ୍ର ସେଠୀ, ନିଧି ବାରିକ ସପତ୍ନୀକ ବର ପିତାମାତା ଏବଂ କନ୍ୟା ମାତାପିତା ସାଜି ବୃକ୍ଷ ବିବାହ କରିଛନ୍ତି। କନ୍ୟାଦାନ ସହିତ ସ୍ୱର୍ଣ୍ଣଦାନ, ଅନ୍ନଦାନ କରି ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛନ୍ତି। ପ୍ରାଣୀ ଜଗତ ସହିତ ଉଦ୍ଭିଦ ଜଗତର ନିବିଡ଼ ସମ୍ପର୍କ ତଥା ପରିବେଶ ସୁରକ୍ଷା ପ୍ରତି ଏହି ଘଟଣା ଏକ ସଚେତନ ବାର୍ତ୍ତା ପ୍ରଦାନ କରୁଥିବା ବେଳେ ଏଭଳି ନିଆରା ବାହାଘରକୁ ନେଇକି ସ୍ଥାନୀୟ ଅଞ୍ଚଳରେ ସମସ୍ତେ ପ୍ରଶଂସା କରିଛନ୍ତି। ଗାଁ ରାସ୍ତା ସଫେଇ କଲେ ସ୍ଥାନୀୟ ଯୁବକ। ବରୀ ବ୍ଲକ ଅନ୍ତର୍ଗତ ଭଅଁରା ପଞ୍ଚାୟତର ଭଅଁରା ଗ୍ରାମର ଯୁବକମାନେ ରବିବାର ସକାଳୁ ନନ୍ଦଲାଲ ଜୀଉ ମଠ ନିକଟରୁ ଗ୍ରାମଦେବତୀ ମା ଥାନପତିଙ୍କ ପର୍ଯ୍ୟନ୍ତ ରାସ୍ତାକୁ ପରିଷ୍କାର କରିବା ସହିତ ରାସ୍ତାର ଉଭୟ ପାର୍ଶ୍ୱରେ ଥିବା ଅନାବନା ଗଛ କାଟି ସଫା କରିଛନ୍ତି। ଏହି ସଫେଇ କାର୍ଯ୍ୟକ୍ରମକୁ ଗ୍ରାମବାସୀମାନେ ଢେର ପ୍ରଶଂସା କରିଛନ୍ତି। ଏହି ସଫେଇ କାର୍ଯ୍ୟରେ ବିଶ୍ୱଭୂଷଣ ଜେନା, ପ୍ରଭାତ ଜେନା, ଚନ୍ଦନ ଜେନା, ଶକ୍ତିମାନ ଜେନା ପ୍ରମୁଖ ସାମିଲ ହୋଇଥିବା ଦେଖିବାକୁ ମିଳିଥିଲା। ଯାଜପୁର ଜିଲ୍ଲା ରସଲପୁର ବ୍ଲକ ଅନ୍ତର୍ଗତ ଭୋଟକା ଗ୍ରାମ ପଞ୍ଚାୟତର ଉଦୀୟମାନ ଯୁବନେତା ଦୁର୍ଗା ମାଧବ ଦାସଙ୍କ ନେତୃତ୍ୱରେ ହେଲିକପ୍ଟର ଦୁର୍ଘଟଣାରେ ଶହୀଦ ହୋଇଥିବା ବାୟୁସେନା ମୁଖ୍ୟ ବିପିନ ରାୱତଙ୍କ ସମେତ 14 ଜଣ ଯବାନଙ୍କ ଏକାଦଶା ଉପଲକ୍ଷେ ଏକ ମହମବତୀ ଶୋଭାଯାତ୍ରା ଆୟୋଜିତ ହୋଇଯାଇଛି। ଏହି ଶୋଭାଯାତ୍ରାଟି ସାନରମ୍ପେଇ, ଦକ୍ଷିଣ ଭୋଟକା, ସେରପୁର, ବଡ଼ରମ୍ପେଇ, ଇଚ୍ଛାପୁର, ଭୋଟକା, ସୁଆଁସାହି, ବିଲିପଡ଼ା ଏବଂ ଅରଡ଼ା ଆଦି ଗ୍ରାମ ପରିକ୍ରମା କରିଥିଲା। ଏହି ଶ୍ରଦ୍ଧାଞ୍ଜଳି ଶୋଭାଯାତ୍ରାରେ 200ରୁ ଉର୍ଦ୍ଧ୍ୱ ସ୍ଥାନୀୟ ଯୁବକ ବିଭିନ୍ନ ଦେଶପ୍ରେମୀ ସ୍ଲୋଗାନ ସହିତ ହାତରେ ମହମବତୀ ଧରି ପଦଯାତ୍ରାରେ ଅଂଶଗ୍ରହଣ କରିଥିଲେ।